କର୍ଣ୍ଣାଟକରେ ଲକଡାଉନ ଆଉ 14 ଦିନ ବଢ଼ିଲା। ରାଜ୍ୟରେ ବୈଷୟିକ କମିଟିର ପରାମର୍ଶ କ୍ରମେ ଲକଡାଉନ ଅବଧିକୁ ଆସନ୍ତା ମେ 24ରୁ 14 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଏ ବାବଦରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ଜୁନ୍ 7 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କର୍ଣ୍ଣାଟକରେ ଲକଡାଉନ କଟକଣା ଜାରି ରହିବ। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହି କଟକଣା ଲଗାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କର୍ଣ୍ଣାଟକରେ ଲଗାତାର ପ୍ରତିଦିନ 45,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ପରେ ମେ 10 ତାରିଖରେ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ଗତକାଲି ରାଜ୍ୟରେ 353 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କେବଳ ବେଙ୍ଗାଲୁରୁରେ 129 ଜଣଙ୍କର ମୃତ୍ୟୁ ଘଟିଛି। ସେଭଳି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଗୋଆରେ ମଧ୍ୟ ଲକଡାଉନ ଅବଧି ବଢ଼ିଛି। ଏପ୍ରିଲ 28 ତାରିଖ ପରେ ଗତକାଲି ଗୋଆରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। ଗୋଆରେ ଗତକାଲି 1625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅନ୍ୟପଟେ କେରଳରେ ମଧ୍ୟ ଲକଡାଉନକୁ ଆସନ୍ତା ମେ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମେ 12 ତାରିଖରେ କେରଳରେ 43,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟା ମଧ୍ୟରେ କେରଳରେ 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୂରା ରାଜ୍ୟରେ 6,000ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ଘଟିଛି। କେରଳରେ ବର୍ତ୍ତମାନ ସୁଦ୍ଧା 23 ଲକ୍ଷ ଲୋକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। 7ରୁ 14 ମେ ମଧ୍ୟରେ ରାଜ୍ୟରେ 1224 ଲୋକଙ୍କର ଜୀବନ ଯାଇଛି। ଏହି ସମୟରେ 4,77,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।